ତମେ ଚାଷୀମାନେ ତ ହେଲ ଏ ଦେଶର ମେରୁଦଣ୍ଡ।
ହଁ, ଦେଶର ମେରୁଦଣ୍ଡକୁ ତ ସମ୍ଭାଳି ସମ୍ଭାଳିକା ଆମ ମେରୁଦଣ୍ଡ ସବୁ ବଙ୍କା ହେଇଗଲାଣି ଆଉ ମେରୁଦଣ୍ଡ।
ଆରେ, ସେଥିପାଇଁ ତମେ ବ୍ୟସ୍ତ ହୁଅ ନାହିଁ। ମୁଁ ତମ ପାଇଁ ବଢିଆ ଗିଫ୍ଟ ଆଣିଛି, ଏଇ ନିଅ।
ବୁଝିଲ, ମୁଁ ଘରୁ ଆସିଲା ବେଳେ ରାଗିକି ପାଚିକି ଆସିଥିଲି। ତମ ସାଥିରେ କଥା ହେଇକି ସେଇଟା ଟିକେ ନରମ ହେଇଯାଇଛି। ମୋ ପୁରୁଣା ରାଗକୁ ଆଉ ମନ ପକାନା। ଅୟୋ, କ'ଣ ଏଥିରେ ଏଡ଼ିକି ଟିକେ କପଡ଼ାରେ କ'ଣ ତମେ ଗୁଡ଼େଇକି ଦେଇଛ? ଏଇଟା ପାଦୁକ ନା ବିଭୂତି?
ଓ ନୋ ନୋ ଜେଣ୍ଟଲମ୍ୟାନ, ସେ ପାଦୁକ ନୁହଁ କି ବିଭୂତି ନୁହଁ।
ଆଉ ତ ଖଇନି।
ଓ ନୋ, ଆରେ ତମ ଚାଷୀମାନଙ୍କ ପାଇଁ ସେଇଟା ଗୋଟେ କମ୍ପ୍ଲିଟ ପ୍ୟାକେଜ। ସେଇଟାକୁ ନେଲେ ତମ ଚାଷୀମାନେ ଯାହା ଚାହିଁବ ତମେ କରିପାରିବ।
ଏ ଚାଷୀମାନେ ଆମେ ଯାହା ଚାହିଁବୁ ତାହା କରିପାରିବୁ? ଯାହା ହଉ, ଆମ ଚାଷୀମାନଙ୍କର ଦୁଃଖ ଯିବ ଆଉ।
ଆରେ ଜେଣ୍ଟଲମ୍ୟାନ, ତମ ଚାଷୀମାନଙ୍କର ଆଉ ଦୁଃଖ କ'ଣ? ତମ ଚାଷୀମାନଙ୍କର ସୁବିଧା ପାଇଁ ତ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଆରେ, ଏବେ ପରା ଧାନର କୁଇଣ୍ଟାଲ ମୂଲ୍ୟ 3170 ଟଙ୍କା କରିଛନ୍ତି, ତାପରେ ବି ତମ ଦୁଃଖ ଦୂର ହଉନି।
ହଁ, 3100 ଟଙ୍କା କରିଦେଇଛନ୍ତି। ଆଉ 3100 ଟଙ୍କା କଲେ କ'ଣ ହବ? ଅମଳ ହେଇକି ପୁରା ଧାନ ଖଳାରେ ଖତ ଖାଉଛି, ମଣ୍ଡି ଖୋଲୁନି। ଯୋଉଠି ମଣ୍ଡି ଖୋଲୁଛି ସେଠି ଟୋକନ ମିଳୁନି। ଆଉ 3100 ଛାଡ଼ିକି 31,000 ହେଲେ ଲାଭଟା କ'ଣ?